କରୋନା ମହାମାରୀ ସହିତ ଲଢୁଥିବା ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ସ୍ୱତନ୍ତ୍ର ଟ୍ରେନିଂ।
गति से, जिस गंभीरता से हेल्थ प्रोफेशनल्स तैयार करने पर काम चल रहा है, वह अभूतपूर्व है।
ଏଥିପାଇଁ ଏକ କ୍ରାସ୍ କୋର୍ସ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 26 ରାଜ୍ୟର 111ଟି ଟ୍ରେନିଂ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଚାଲିବ। ସେଥିରୁ ଓଡ଼ିଶାରୁ ଦୁଇଟି ଟ୍ରେନିଂ ସେଣ୍ଟର ରହିଛି।
साथियों, आज के इस कार्यक्रम में
ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ସାରା ଦେଶରୁ ଆଗାମୀ 2-3 ମାସରେ 1 ଲକ୍ଷ କରୋନା ଯୋଦ୍ଧାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ।
हमारे हेल्थ सेक्टर के एक बहुत मजबूत स्तंभ की चर्चा की जरूर करना चाहता हूं।
ଏହି ଟ୍ରେନିଂ ପ୍ରାପ୍ତ ଯୋଦ୍ଧାଙ୍କୁ ଅଧିକ କୁଶଳୀ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।
अक्सर आज जिस गति से
ଏହି ଟ୍ରେନିଂ ଦ୍ୱାରା ସ୍ୱାସ୍ଥ୍ୟକର୍ମୀମାନେ ସମସ୍ତ ପରିସ୍ଥିତିର ମୁକାବିଲା କରିବାରେ ସମର୍ଥ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
अपना सहभागी भी बनाए, इसलिए उस दौरान उनकी फूडिंग, लॉजिंग और उनको वहां पर कुछ स्टाइपेंड देके प्रोत्साहन की भी एक रचना बनाई गई है, उसका भी बेहतर रिस्पांस मिल रहा है।
କରୋନା ଯୋଦ୍ଧାଙ୍କୁ ମୁଖ୍ୟତଃ ଛଅଟି ବିଭିନ୍ନ ବିଭାଗରେ ଟ୍ରେନିଂ ଦିଆଯିବ। ବେସିକ୍, ହୋମ୍ ଆଡଭାନ୍ସ କେୟାର ତାଲିମ, ତା ସହିତ ଜରୁରୀକାଳୀନ ନମୁନା ସଂଗ୍ରହ ଏବଂ ଡାକ୍ତରୀ ଉପକରଣ ଆଦି ବିଷୟରେ ପ୍ରଶିକ୍ଷଣ ଦିଆଯିବ।
आज जिस गति से, जिस गंभीरता से हेल्थ प्रोफेशनल्स तैयार करने पर काम चल रहा है, वह अभूतपूर्व है।
ଟିକାକରଣକୁ ଅଧିକ ତ୍ୱରାନ୍ୱିତ କରାଯିବା ସହିତ ଟିକା ଯେପରି ସମସ୍ତଙ୍କୁ ମିଳିବ ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ ଏହି ଅବସରରେ କହିଛନ୍ତି।
साथियों, अपनी स्किल को अपग्रेड या वैल्यू एडिशन करना, ये अपस्किलिंग है और समय की यही मांग है। और जिस गति से टेक्नोलॉजी जीवन के हर क्षेत्र में प्रवेश कर रही है, तब लगातार डायनेमिक व्यवस्था अपस्किलिंग की अनिवार्य हो गई।